ହ୍ୟାଲୋ ପିଲାମାନେ, welcome back to our channel DP Chemistry. ସବୁ ପିଲାମାନେ କେମିତି ଅଛ? ଆଶା କରେ ସମସ୍ତେ ବଢ଼ିଆ ସେ ବିନ୍ଦାସ କରିକି ଥିବ। ତ ଆଜି ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ପିଲାମାନେ ତୁମମାନଙ୍କ ପାଇଁ। ପ୍ରଥମ ଜିନିଷ ହେଲା, ତ ତୁମେମାନଙ୍କର ଅଫଲାଇନ୍ ଏକ୍ଜାମ୍ ଯେଉଁ ପିଲାମାନେ ଦେବା ପାଇଁ ଚାହୁଁଛ, ଯେଉଁ ପିଲାମାନଙ୍କର ମାର୍କରେ ସନ୍ତୁଷ୍ଟ ନାହଁ, ସେମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିଦେଇପାରିବ। ସେକେଣ୍ଡ ଜିନିଷ ହେଲା ଯେ କିଛି ଗୋଟେ ଇନଜଷ୍ଟିସ୍ ହେଇଛି ସାଂଘାତିକ ପରିମାଣରେ ଯେଉଁ ଏକ୍ସ ରେଗୁଲାର ପିଲାମାନଙ୍କ ସହିତ, ଠିକ୍ ଅଛି ନା? So I will discuss everything. ତ ଫାର୍ଷ୍ଟ ଏକ୍ସ ରେଗୁଲାର ପିଲାମାନଙ୍କ କଥା ଟିକେ ଡିସ୍କସନ୍ କରିଦେବା, ତାପରେ ଡିସ୍କସନ୍ କରିବା କେମିତିଆ କ'ଣ ତୁମମାନଙ୍କର ଅଫଲାଇନ୍ ଏକ୍ଜାମ୍ ପାଇଁ ତୁମମାନେ ଆପ୍ଲାଏ କ'ଣ କରିପାରିବ, ଠିକ୍ ଅଛି ନା? କ'ଣ ଡିଟେଲ୍ସ ଅଛି ମୁଁ ତାକୁ ଇନଫର୍ମେସନ୍ ଦେଇଦେବି। ତ ପ୍ରଥମେ ଯିବା ଏକ୍ସ ରେଗୁଲାର ପିଲା। ମୁଁ ଜାଣିପାରୁନାହିଁ ଆକ୍ଚୁଆଲି ଆମର ବୋର୍ଡର କେଉଁ ଜାଗାରେ ଭୁଲ ରହିଯାଉଛି, ଆକ୍ଚୁଆଲି ବୋର୍ଡ କ'ଣ କରିବା ପାଇଁ ଚାହୁଁଛି ଆଉ କେମିତିଆ କରିବା ପାଇଁ ଚାହୁଁଛି, ଠିକ୍ ଅଛି ନା? ତ ବହୁତ ସାରା ପିଲା ମୋତେ କାଲି ଫୋନ୍ କରିଛନ୍ତି, ପାଖାପାଖି 5-6 ଜଣ ପିଲା। ମୁଁ I am really sorry କି ପିଲାମାନେ ଲେଟ୍ ହେଇଗଲା ଭିଡ଼ିଓ ବନେଇବାରେ, ବଟ୍ ମୁଁ ଟିକେ ଟ୍ରାଭେଲିଂରେ ଥିଲି। I am extremely sorry. ତ ପିଲାମାନଙ୍କର ଗୋଟେ କନସର୍ନ ଥିଲା। କାଲି ସେମାନେ ହଠାତ୍ କିନା ମୋତେ କିଛି ପିଲା ଫୋନ୍ କଲେ, ଦେଇକି କହିଲେ, "ସାର୍, ଆମର ମାର୍କ କମିଯାଇଛି।" ମୁଁ କହିଲି, "ଆରେ, ମାର୍କ କ'ଣ କମିଗଲା? କେମିତିଆ କମିଗଲା?" ମାନେ ବୁଝିହେଲାନି କିଛି ଯେ ଆମର ଯେଉଁଦିନ ରେଜଲ୍ଟ ବାହାରିଲା ସେଦିନ ଆମର ଯେତିକି ମାର୍କ ଥିଲା, ଆଜି ଆମେ ହଠାତ୍ ନା ମାର୍କ ଚେକ୍ କଲେ କରିବା ବେଳକୁ ଆମର 30-40 ମାର୍କ, କାହାର 20 ମାର୍କ, କାହାର 25 ମାର୍କ ଏମିତିଆ କଟିଯାଇଛି। ତ ଇଏ ଗୋଟେ ପିଲାମାନେ ବହୁତ ସିରିୟସ୍ ଇସ୍ୟୁ, ରାଇଟ୍? ବହୁତ ହି ସିରିୟସ୍ ଇସ୍ୟୁ। ଏଇଟା କେମିତିକା ପସିବୁଲ୍, ରାଇଟ୍? ଆମର ଯେଉଁଦିନ ରେଜଲ୍ଟ ବାହାରିଲା ସେଦିନ ଯଦି ମୋର 300 ମାର୍କ ଥିଲା, ଆଜି ମୋର 276 ମାର୍କ ରହିବ କେମିତିକା, ରାଇଟ୍? ସେଇଟା କେମିତିକା ପସିବୁଲ୍? ମାର୍କ ବଢ଼େଇ ଦେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତେ, ବଟ୍ ମାର୍କ ପୁଣି କମେଇ ଦେଉଛ ତୁମେମାନେ। ଏଇଟା ବିଲକୁଲ ବି ଫେୟାର ନୁହଁ। ମୁଁ ଏଇଟା କେବେ ବି ସପୋର୍ଟ କରିବି ନାହିଁ। ବୋର୍ଡ ତରଫରୁ ଯାହା ବି ତ୍ରୁଟି ଥାଉ ନା କାହିଁକି, ଏଇଟା ପିଲାମାନଙ୍କର କ୍ୟାରିୟରକୁ ବହୁତ ସାଂଘାତିକ ଭାବରେ ମାନେ ହେଉଛି ଆଫେକ୍ଟ କରିବ, ରାଇଟ୍? ଆଫେକ୍ଟ କରିବ। କିଛି ପିଲାଙ୍କର କ୍ୟାରିୟର ବହୁତ ସାଂଘାତିକ ଭାବରେ ଖରାପ ବି ହେଇପାରେ, ରାଇଟ୍? 30 ମାର୍କ କିଛି କମ୍ ମାର୍କ ନୁହଁ। 30 ମାର୍କ କମେଇ ଦେଲା ମାନେ ଯେଉଁ ପିଲାମାନେ ବିଏସ୍ସି ପାଇଁ ଆପ୍ଲାଏ କରିଛନ୍ତି, ମ୍ୟାକ୍ସିମମ୍ ପିଲାଙ୍କର ଭଲ କଲେଜରେ ଭଲ ଅନର୍ସ ମିଳିବ ନାହିଁ। ତ ସେଇଟାକୁ କ'ଣ କେମିତିଆ କରିକି ମୁଁ ତୁମମାନଙ୍କୁ କହିବି, ଯଦି ବି ତୁମେ କେଉଁ ପିଲା ଏଇ ଭିଡ଼ିଓକୁ ଯଥେଷ୍ଟରୁ ଯଥେଷ୍ଟ ସେୟାର କର, ରାଇଟ୍? ଯଥେଷ୍ଟରୁ ଯଥେଷ୍ଟ ସେୟାର କର, ତୁମର ସବୁ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାଅ। ଯଦି କୌଣସି ପିଲାଙ୍କର ବି ବାବା ଅଛନ୍ତି କିମ୍ବା ମାମା ଅଛନ୍ତି, ମିଡ଼ିଆରେ କାମ କରୁଛନ୍ତି, ଠିକ୍ ଅଛି ନା, କୌଣସି ତରଫରୁ ବି ଲିଙ୍କ ଅଛି, ମିଡ଼ିଆ କନେକ୍ସନ୍ ଅଛି, so go to media and show your result, right? ମୋତେ ଗୋଟେ ପିଲାଟେ ପଠେଇଥିଲା ଫର୍ ସିକ୍ୟୁରିଟି ପର୍ପଜ୍। ତୁମେ ଅଲରେଡ଼ି ପିଲାମାନେ ଫେସ୍ କରିଥିବ, କଥା କେତେ ଦୂର ସତ କେତେ ଦୂର ମିଛ ତୁମେମାନେ ଜାଣିଥିବ। ତୁମେ ନିଜେ ବି କମେଣ୍ଟ କରିକି କହିପାର କାହାର କେତେ ଥିଲା, କେତେ କମିଛି, ଠିକ୍ ଅଛି ନା? ମୋତେ କାଲି ଗୋଟେ ପିଲା ପଠେଇଥିଲା ତାର ଆଉ ତାର 5-6 ଜଣଙ୍କର ଫ୍ରେଣ୍ଡସ୍ ମାନଙ୍କର ଫଟୋ, ରାଇଟ୍? ଯେଉଁ PDF ଫର୍ମାଟ୍ରେ ପଠେଇଥିଲା, କିଛି ସ୍କ୍ରିନସଟ୍ ବି ପଠାଇଥିଲା। ମାନେ ପ୍ରିଭିୟସଲି କେତେ ଥିଲା ଦେଖାଉଥିଲା, ଏବେ କେତେ କମିଯାଇଛି, ରାଇଟ୍? ସବୁ ପିଲାଙ୍କୁ ମୁଁ ଦେଖୁଥିଲି 20-30 ମାର୍କ କମିଯାଇଛି। ତ ଯେଉଁଟାକି ବିଲକୁଲ ବି ଠିକ୍ ନୁହଁ, ବାରମ୍ବାର ମୁଁ କହୁଛି। ସୋ ପିଲାମାନେ, ଯଦି ତୁମେମାନେ କିଛି ଷ୍ଟାଣ୍ଡ ନେବ, I am always with you, right? ମୋ ସପୋର୍ଟ ତୁମମାନଙ୍କ ସହିତ ପୁରାପୁରି ଅଛି। ମୁଁ ଟ୍ରାଏ କରିବି ଅନ୍ୟ ଟିଚରମାନଙ୍କୁ ବି କଣ୍ଟାକ୍ଟ କରିବା ପାଇଁ ଆଉ ସେମାନଙ୍କ ସହିତ ତୁମ ଏଇ ଯେଉଁ ମାର୍କ କମିଯାଇଛି ତା ବିଷୟରେ ଡିସ୍କସନ୍ କରିବା ପାଇଁ। ପ୍ରଥମତଃ ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ ବହୁତ ଅନ୍ୟାୟ ହେଇଥିଲା ଆଉ ଏକ୍ସଟ୍ରା ପିଲାଙ୍କ ସହିତ ବି ଅନ୍ୟାୟ ହେଇଛି। ଏବେ ଆହୁରି ସାଂଘାତିକ ହିସାବରେ ଅନ୍ୟାୟ ହେଉଛି। ଯେଉଁ ପିଲାମାନେ ଅଲରେଡ଼ି ଏକ୍ସଟ୍ରା ପିଲା ପାସ୍ ଆଉଟ୍ ହେଇଯାଇଥିଲେ, ତ ତାଙ୍କ ସହିତ ଗୋଟେ ଅନ୍ୟାୟ ପୁଣି ହେଇଗଲା, ଠିକ୍ ଅଛି? So will take a stand for that, don't worry about that. ଆଉ ମୁଁ ଯେମିତିଆ କହିଲି, ଯଦି କାହାର ବି ମିଡ଼ିଆ କନେକ୍ସନ୍ ଅଛି, then go and show them, right? ବୁଝିପାରିଲ? ତ ପ୍ରଥମ ଜିନିଷ, ମିଡ଼ିଆ କଭରେଜକୁ ଆସିଲେ ଗଭର୍ଣ୍ଣମେଣ୍ଟର ଆଖି ଖୋଲିବ। ମୁଁ ଓପନଲି କହୁଛି, I don't have any fear, right? I don't have any fear, okay? So second ଜିନିଷ ପିଲାମାନେ, ଯେଉଁ ପିଲାମାନଙ୍କର ମାନେ ସନ୍ତୁଷ୍ଟ ନଥିଲ ମାର୍କରେ, ସେମାନେ ଏବେ ଯାଇକି ତୁମେ ଫର୍ମ ଫିଲ୍ଅପ୍ କରିବା ଷ୍ଟାର୍ଟ କରିଦେଇପାରିବ। I don't think ତୁମେ କିଛି କରିପାରିବ ଯାହା ଯେମିତି ସେଠି, କାହିଁକିନା ଇ ସ୍ପେସ୍ ମେନସନ୍ ଥିଲା, ତ ସେଇଟା ତୁମ କଲେଜରେ ହିଁ କରିବେ। ତ ଯେଉଁ ପିଲାମାନେ ବି ଆଉ ଥରେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ମାନେ ସରି, ଆଉ ଥରେ ଅଫଲାଇନ୍ ଏକ୍ଜାମ୍ ରିଆପିୟର କରିବା ପାଇଁ ଚାହୁଁଛ, ମାର୍କରେ ସନ୍ତୁଷ୍ଟ ନାହଁ, କଲେଜକୁ ଯାଅ। କଲେଜକୁ ଗଲା ପରେ ତୁମମାନଙ୍କୁ ସେଇଠି କହିଲେ କଲେଜରେ ତୁମକୁ ଇ ସ୍ପେସ୍ରେ 9 ତାରିଖ ଯାଏଁ ତୁମର ହେଉଛି ମାନେ ପୋର୍ଟାଲ ଖୋଲା ଅଛି। ତ 9 ତାରିଖ ଭିତରେ ତୁମେମାନେ ଯାଇକି ତୁମର ରେଜିଷ୍ଟ୍ରେସନ କରିପାରିବ। ତ ରେଜିଷ୍ଟ୍ରେସନ ଫର୍ମରେ ତୁମର ସିଗ୍ନେଚର ରହିବ, ପ୍ରିନ୍ସିପାଲଙ୍କର ସିଗ୍ନେଚର ରହିବ, ଆଉ ତୁମର ରେଜିଷ୍ଟ୍ରେସନ ନମ୍ବରର ଯଦି ରେଜିଷ୍ଟ୍ରେସନ କାର୍ଡ଼ଟା ଯେଉଁ ଦିଆହେଇଥିଲା ତୁମମାନଙ୍କୁ, ସେଇଟା ଧରିକି ଯିବ, ରାଇଟ୍? ରେଜିଷ୍ଟ୍ରେସନ କାର୍ଡ଼ ମାନେ ଯେଉଁଟା ତୁମର ଏକ୍ଜାମ ହେବା ଆଗରୁ ଯେଉଁଟା ଆସିଥିଲା, ଠିକ୍ ଅଛି ନା? ସେ ରେଜିଷ୍ଟ୍ରେସନ କାର୍ଡ଼କୁ ଧରିକି ଯାଇଥିବ। ଆଉ ଯଦି ତୁମେ ପାରିବ ଆଡ଼ମିଟ୍ କାର୍ଡ଼କୁ ବି ଧରିକି ପଳେଇଥିବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ? ଆଉ ସେଠି ତୁମର ଯେଉଁ ପିଲାମାନେ ରେଜିଷ୍ଟ୍ରେସନ କରିବ, ସେମାନଙ୍କୁ ଗୋଟେ ରେଜିଷ୍ଟରରେ ତୁମର ସିଗ୍ନେଚର ବି ରଖାହେବ। ତେଣୁ ତୁମର ସେ ଯେଉଁ ରେଜିଷ୍ଟ୍ରେସନ କାର୍ଡ଼ ଯେଟା ଏବେ ଖୋଲିକି ଦେବେ, ନୂଆ ଯେଉଁ ରେଜିଷ୍ଟର କରିବ ଅଫଲାଇନ୍ ପାଇଁ, ସେଥିରେ ଗୋଟେ ତୁମର ମାଣ୍ଡାଟରୀ ସିଗ୍ନେଚର ଲାଗିବ, ପ୍ରିନ୍ସିପାଲଙ୍କର ସିଗ୍ନେଚର ଲାଗିବ, ଆଉ ଗୋଟେ ରେଜିଷ୍ଟ୍ରେସନ ବୁକ୍ଟେ କରାହେଇଥିବ ତୁମର ପ୍ରୁଫ୍ ହିସାବରେ ଯେ ତୁମେ ରେଜିଷ୍ଟ୍ରେସନ କଲ ବୋଲି, ସେଠି ଗୋଟେ ସିଗ୍ନେଚର ଲାଗିବ। ତେଣୁ go by yourself or with your parents. ତୁମ ପ୍ୟାରେଣ୍ଟସ୍ ଖାଲି ଗଲେ ସେଇଟା ହେଇପାରିବ ନାହିଁ, ଯେହେତୁ ତୁମର ଦୁଇ ଦୁଇଟା ସିଗ୍ନେଚର ଦରକାର ଅଛି। ତ go by yourself, right? ଆଉ 9 ତାରିଖ ଭିତରେ ତୁମେ ଧର ଏବେ ଆଜି ଯାଇକି ରେଜିଷ୍ଟ୍ରେସନ କରିଦେଉଛ, ତାପରେ ପୁଣି ମନସ୍ଥ କଲ କି ନା, ମୁଁ ଆଉ ଏକ୍ଜାମ୍ ଦେବିନି, ଅଲରେଡ଼ି ମୋର ଯେଉଁ ମାର୍କ ଥିଲା ମୁଁ ସେଇ ମାର୍କରେ ସନ୍ତୁଷ୍ଟ ହେଇଯିବି, ତାହେଲେ ବି ତୁମେ 9 ତାରିଖ ଭିତରେ ଚାହିଁଲେ ପୁଣି ତାକୁ ଆଉ ଥରେ ଉଠେଇ ପାରିବ। 9 ତାରିଖ ଯଦି ପାରେଇ ଦେଉଛ, ଉଠେଇବ କେମିତିକା ନା ଆପ୍ଲିକେସନ ଗୋଟେ ଦେବା ପାଇଁ ପଡ଼ିବ ତୁମ ପ୍ରିନ୍ସିପାଲକୁ ଯାଇକି ଯେ ମୁଁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁନାହିଁ, ମୁଁ ସେ ରେଜିଷ୍ଟ୍ରେସନକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛି। ତ 9 ତାରିଖ ଭିତରେ ଦେଲେ ହେଇପାରିବ, ବଟ୍ 9 ତାରିଖ ପରେ ଦେଲେ ଆଉ ହେଇପାରିବ ନାହିଁ। ତ ଭାବି ଚିନ୍ତିକି ଯାଅ। ଯଦି ତୁମେ ବିଲକୁଲ ମାନେ ସନ୍ତୁଷ୍ଟ ନାହଁ ଆଉ ତୁମେ ପୁରାପୁରି ହାଇଲି କନଫିଡେନ୍ସ ଅଛ ତୁମେ ଏକ୍ଜାମ ରିଆପିୟର କଲେ ଭଲ ମାର୍କ ରହିବ ବୋଲି, ତ then go and reappear the exam. ଆଉ ଏକ୍ସ ରେଗୁଲାର ପିଲା ଆଉ ଡ୍ରପ୍ ଆଉଟ୍ ପିଲା ଯେଉଁମାନେ ଫେଲ୍ ହେଇଥିଲେ, ସେମାନଙ୍କ ପାଖରେ କିଛି ଅପସନ୍ ବି ନାହିଁ। ସେ ପିଲାମାନେ ଡେଫିନେଟଲି ଦେବେ ଏକ୍ଜାମ୍, ଆଉ ତ କିଛି ଚାରା ହିଁ ନାହିଁ, ଫେଲ୍ ତ କରିଦିଆହେଇଛି ତାମାନଙ୍କୁ। ତ ଏ ପିଲା ଥିଲା ତୁମମାନଙ୍କ ପାଇଁ ଆଜି ନ୍ୟୁଜ୍ ଖବର, ଠିକ୍ ଅଛି? ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅ। ଆଉ ତୁମମାନଙ୍କୁ କିଛି ଯଦି ବି ସ୍ପେସିଫିକାଲି ଜାଣିବାର ଅଛି, then you can comment me down and I will try to make a remedy for that. Okay ପିଲାମାନେ, bye bye, see you in the next class. I love you, all of you, and ସମସ୍ତେ ଖୁସିରେ ଥାଅ, ବିନ୍ଦାସ ଥାଅ, ମସ୍ତ କରିକି ପାଠ ପଢ଼ୁଥାଅ। OUAT exam ଆସୁଛି, ତା ପାଇଁ ପ୍ରିପାରେସନ୍ କର। ଯେଉଁ ପିଲାମାନେ OJEE exam ଦେବା ପାଇଁ ଯାଉଛନ୍ତି, all the best for them. I am sorry, ମୁଁ OJEE ପିଲାମାନଙ୍କ ପାଇଁ ବେଶୀ କିଛି କରିପାରିଲି ନାହିଁ, କଜ୍ ଲାଷ୍ଟ 15 ଡେଜ୍ରେ ମୋର ବହୁତ ସାରା ପିଲାମାନେ ଟ୍ରାଭେଲିଂ ହେଇଛି, ରାଇଟ୍? ତ BEd exam ଥିଲା, ତ ବହୁତ ସାରା ହେଇଛି। ତ ସେଥିପାଇଁ I am really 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 sorry about that, right ପିଲାମାନେ? ଓକେ, ମୁଁ ବହୁତ ଦୁଃଖିତ ସେଥିପାଇଁ ମୁଁ ତୁମମାନଙ୍କୁ ହେଲ୍ପ କରିପାରିଲି ନାହିଁ। ତ ସମସ୍ତେ କିନ୍ତୁ ମନ ଦେଇକି ପାଠ ପଢ଼। OUAT ପାଇଁ ଆମେ ଜୋରସୋରରେ ଷ୍ଟାର୍ଟ କରିଦେବା, ଠିକ୍ ଅଛି? ତ ତୁମେ ସେତେ ତକ୍ ପୁରାପୁରି ମନ ଲଗେଇକି ପାଠ ପଢ଼ୁଥାଅ। ବାଏ।